ବହୁ ପ୍ରତୀକ୍ଷିତ ଚାନ୍ଦୋଳ ବଜାର ବସଷ୍ଟାଣ୍ଡ ନିକଟରୁ ଜବରଦଖଲ ହଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର କୁହାଯାଉଥିବା ଚାନ୍ଦୋଳ ବଜାର ଦୀର୍ଘଦିନ ହେବ ଅବହେଳିତ ହୋଇପଡ଼ିଥିଲା। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାର କମିଟି ପକ୍ଷରୁ ଶୌଚାଳୟ, ବସ୍ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଓ ଆଲୋକୀକରଣ ଆଦିର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ସରକାରୀ ଜାଗା କିଛି ଦୋକାନୀ ଜବରଦଖଲ କରି ରଖିଥିବାରୁ ଉନ୍ନତିମୂଳକ କାମରେ ବାଧା ଉପୁଜୁଥିବା ଉପଲବ୍ଧି କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପ୍ରଶାସନିକ ଅଧିକାରୀମାନେ ଚାନ୍ଦୋଳ ବଜାର ପରିଦର୍ଶନ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାର କମିଟିର ପ୍ରସ୍ତାବରେ ବାଜିଥିଲା ପ୍ରଶାସନିକ ମୋହର। ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଇଛି। ବିସ୍ଥାପିତ କିଛି ବ୍ୟବସାୟୀଙ୍କ ବଜାର କମିଟି ମାଧ୍ୟମରେ ଆର୍ଏମ୍ସି ଘର ପ୍ରଦାନ କରିଛି। ସେପଟେ ଖରିଦା ସାହିଠାରୁ କାକତିଆ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। ବିଦ୍ୟୁତ୍ ବିଲ୍ ପୈଠ ଓ ମରାମତି ନେଇ ବଜାର କମିଟି ଓ ପଞ୍ଚାୟତ ଉଭୟଙ୍କ ସହଭାଗିତାରେ ଆରମ୍ଭ ହୋଇଯାଇଛି ଆଲୋକୀକରଣ କାମ। ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଖୁବ୍ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଆସନ୍ତା ଲକ୍ଷ୍ମୀପୂଜା ପୂର୍ବରୁ ବଜାରକୁ ନବକଳେବର କରିବାର ଲକ୍ଷ୍ୟ ରଖିଥିବା ନେଇ କହିଛନ୍ତି ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଉପସଭାପତି ଲଲାଟେନ୍ଦୁ ନାୟକ, ସମ୍ପାଦକ ପ୍ରଶାନ୍ତ ସାହୁ, ସହ ସମ୍ପାଦକ ମିହିର ସାମଲ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଉପଦେଷ୍ଟା ସରୋଜକାନ୍ତ ପଣ୍ଡା, ଦେବରାଜ ମହାପାତ୍ର, ଉମେଶ ପଣ୍ଡା, ପରଶୁରାମ ମଲ୍ଲ, ସୁଦୀପ୍ତ ନାୟକ, ଧୀରେନ ସାହୁ, ବିଚିତ୍ରାନନ୍ଦ ନାୟକ ଓ କୋର୍ ଟିମ୍ର କର୍ମକର୍ତ୍ତା ଦେବାଶିଷ ବେହେରା, ରବୀନ୍ଦ୍ର ପୃଷ୍ଟି, ତୃପ୍ତିରଞ୍ଜନ ନାୟକ, ଅକ୍ଷୟ ସାହୁ, ସୁଦୀପ୍ତ ମଲ୍ଲିକ, ଅସୀମ ଅମିତାଭ ମହାନ୍ତି, ରଞ୍ଜନ ଜେନା, ଅକଣି ସେନ, ସୁନୀଲ ସାହୁ, ଗର୍ଣ୍ଣ ବିହାରୀ ନାୟକ, ବ୍ରଜକିଶୋର ବେହେରା, ଅକ୍ଷୟ ବେହେରା, ଚାନ୍ଦୋଳ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏସ୍ଡିପିଓ ଜୟନ୍ତ ମହାପାତ୍ର, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସହ 2 ପ୍ଲାଟୁନ୍ ପୋଲିସ ମୁତୟନ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ତଥା ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର ସୁଜିତ ସ୍ୱାଇଁ, କେନ୍ଦ୍ରାପଡ଼ାର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ଓ ଚାନ୍ଦୋଳ ରାଜସ୍ୱ ନିରୀକ୍ଷକ ତ୍ରିଲୋଚନ ବେହେରା, ଦାନପୁର ରାଜସ୍ୱ ନିରୀକ୍ଷକ ପଲ୍ଲବ ପ୍ରତିମ ପ୍ରଧାନ, କାଉପଡ଼ା ରାଜସ୍ୱ ନିରୀକ୍ଷକ ଶୁଭଶ୍ରୀ ଦାସ, ବଲେଇ ରାଜସ୍ୱ ନିରୀକ୍ଷକ ଜୟରାମ ବେହେରା, ଅମିନ ପ୍ରିୟବ୍ରତ ସାସମଲ ଓ ସତ୍ୟଜିତ ରାଉତ ଆଦି ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ତଦାରଖ କରିଥିଲେ। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।